ଅସମ୍ଭବ, ଶିବ ଅସମ୍ଭବ। ଏ ହେଉଛି ସେହି ଘଞ୍ଚ ଅରଣ୍ୟ। ଏଇଠାରେ ଏ ଶିଶୁକୁ ହତ୍ୟା କରି ଫିଙ୍ଗି ଦେବି ସୁହ ସୁକାଳ ସୁକାଳ। ତାପରେ ସବୁଦିନ ପାଇଁ ନାଗବାଳିକୁ କରିବି ମୋ ପଟ ରାଣୀ, ପଟ ରାଣୀ।
ରେ ରେ ମୂର୍ଖ ବିରୂପାକ୍ଷ, ସାମାନ୍ୟ ଗୋଟାଏ ପାଦ ଚଟା କୁକୁର ହୋଇ ତୁ ପୁଣି ଆସିଛ ମୋହର ନାତିକୁ ବଧ କରିବୁ, ବଧ।
ନଗର
ଆଜି ତୋହର ଅନ୍ତିମ ଦିବସରେ ମୂର୍ଖ, ଅନ୍ତିମ ଦିବସ।
ସତେ ମରିବୁ ରାଜା ଅନନ୍ତ, ସେ ଶିଶୁ ପୁତ୍ର ସହିତ ତୁ ମଧ୍ୟ ମରିବୁ।
ସତେ ଏତେ ଗର୍ବ, ଦମ୍ଭ, ଅହଙ୍କାର ତୋର।
ନଗର ରାଜା ଅନନ୍ତ,
ଆଜି ସେହି ଗର୍ବ, ଦମ୍ଭ, ଅହଙ୍କାରକୁ କରିଦେବି ଚୂର୍ଣ୍ଣ। ଆରେ ଏମିତି ଜଣେ କେହି ନାହିଁ ଯେ ମୋହର ନାତି ନାଗାର୍ଜୁନକୁ ବଧ କରିବ, ବଧ। ଆରେ ତୁ ତ ଗୋଟାଏ ସାମାନ୍ୟ ପାଦ ଚଟା କୁକୁର।
ନଗର ରାଜା ଅନନ୍ତ,
ଲଜ୍ଜା ଲାଗୁନାହିଁ ମୁଖକୁ ତୋହରରେ କୁକୁର?
ନଗର ରାଜା ଅନନ୍ତ,
ଓଇ ମୋହରି ଚକର ରଚିଲୁ ପୁଣି ମୋହରି ବିରୁଦ୍ଧେ। ମନେ ମନେ ବସିବୁ ତୁ ଭାବିଛୁ ପ୍ରଭୁଙ୍କ ଆସନ?
ନିଶ୍ଚୟ।
ନାଇଁ ରେ ମୂର୍ଖ ବିରୂପାକ୍ଷ, ବିରୂପାକ୍ଷ, ତୋହର ଶେଷଟା କେବେ ନହିବ ପୂରଣ।
ନିଶ୍ଚୟ ହୋଇବ ପୂରଣ।
ଏ ମୂର୍ଖ, ଆରେ ପାପିଷ୍ଠ, ତୁହି ଅଟେ ନରାଧମରେ, ଅଟେ ନରାଧମ।
ନଗର ରାଜା
ଆରେ ପାପିଷ୍ଠ, ତୁହି ଅଟେ ନରାଧମରେ, ଅଟେ ନରାଧମ। ବିଧାତା ପାଜି ବଛିଲା ନେବ କାଳ ଯମରେ, ନେବ କାଳ ଯମ। ବିଶ୍ୱାସ ବିଶ୍ୱାସ ଦେଲୁ ନିଜ ସ୍ୱାର୍ଥ ପାଇରେ, ନିଜ ସ୍ୱାର୍ଥ ପାଇଁ। ବିଶ୍ୱାସରେ ବିଶ୍ୱାସ ଦେଲୁ ନିଜ ସ୍ୱାର୍ଥ ପାଇରେ, ନିଜ ସ୍ୱାର୍ଥ ପାଇଁ। ପାଦ ଚଟା କୁକୁର ତୁ, ଔକାତ ନାହିଁ ତୋର, ଔକାତ। ବିଶାଳ ଧରିତ୍ରୀକୁ ଯେ ବଳେ ଧରି ଅଛି ରେ, ବଳେ ଧରି ଅଛି। ବିଶାଳ ଧରିତ୍ରୀକୁ ଯେ ବଳେ ଧରି ଅଛି ରେ, ବଳେ ଧରି ଅଛି। ପରି ଶୈତାନକୁ ଉଳି ଦେବି ପଛିରେ। ନାତି ନାଗାର୍ଜୁନ କରିବି ଉଦ୍ଧାରରେ, କରିବି ଉଦ୍ଧାର। ମୋର ନାତି ନାଗାର୍ଜୁନ କରିବି ଉଦ୍ଧାରରେ, କରିବି ଉଦ୍ଧାର। ବିଧାତା ବାଜି ବଛିଲା ଯିବୁ ନର୍କପୁରରେ, ଯିବୁ ନର୍କପୁର। ଆରେ ପାପିଷ୍ଠ, ଯୁଦ୍ଧେ ହୁଅ ଅଗ୍ରସରରେ, ହୁଅ ଅଗ୍ରସର।
ଯିବୁ ନର୍କପୁରରେ, ଯିବୁ ନର୍କପୁର।
ରାଜା ଅନନ୍ତ।
ବିରୂପାକ୍ଷ।
ମରିବୁ ରେ ରାଜା ଅନନ୍ତ, ମରିବୁ, ମରିବୁ। ଆରେ ରେ ପାମର ଏଡ଼େ ଗର୍ବ ତୋର, ଧାଇଁ ଆସୁଅଛୁ ବାରମ୍ବାର, ଧାଇଁ ଆସୁଅଛୁ।
ମୂର୍ଖ!
ଆଜି ମୋର ପଶୁ ରକ୍ଷା ନାହିଁ, ପଠାଇବି ତତେ ଯମପୁର, ପଠାଇବି ତତେ। ହେଲୁ ଏଡ଼େ ଗଣ୍ଡ, ଛିଣ୍ଡାଇବି ମୁଣ୍ଡ, ଘରେ ତ ଘରଣୀ ହେବ ରଣ୍ଡ, ଘରେ ତ ଘରଣୀ।
ବିରୂପାକ୍ଷ!
ନୀଳକଣ୍ଠ କହି ନ ଛାଡ଼ିବି ନିଶ୍ଚୟ କାଟିବି ତୋର ମୁଣ୍ଡ, ନିଶ୍ଚୟ କାଟିବି।
ମୂର୍ଖ ବିରୂପାକ୍ଷ, ବୃଥା ଅସ୍ପାଳରେ ନାହିଁ ପ୍ରୟୋଜନ। ଯଦି ତୋ ବାହୁରେ ଅଛି ରେ ଶକ୍ତି, ତାହେଲେ ଚାଲ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ, ଉଠାଅ ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଜୟ ଶିବ ଶମ୍ଭୁ, ଶିବ ଶମ୍ଭୁ।
ଏ ମୂର୍ଖ ବିରୂପାକ୍ଷ, ଏହି ଶକ୍ତି ନେଇ ମୋ ଆଗରେ କରୁଥିଲୁ ଗର୍ବ, ଥିଲୁ ଗର୍ବ।
ମହାରାଜ, ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ ମହାରାଜ।
ମୂର୍ଖ! କ୍ଷମା?
ମୁଁ ଆଉ ଏଭଳି ପାପ ଭୁଲ କରିବି ନାହିଁ।
କ୍ଷମା? କ୍ଷମା ପୁଣି ତୋ ଭଳି ପାଦ ଚଟା କୁକୁର, ଚଟା କୁକୁର? ନାଇଁ ରେ ମୂର୍ଖ, ନାଇଁ ରେ ମୂର୍ଖ, ନାଇଁ। ତୋ ଭଳି ପାଦ ଚଟା କୁକୁରକୁ କ୍ଷମା ପରିବର୍ତ୍ତେ ଦିଆଯିବ ଜୀବନ୍ତ ସମାଧି।
ମହାରାଜ, ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ, ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ।
ଏ ବିରୂପାକ୍ଷ!
ମୁଁ ତମ ଗୋଡ଼ ଧରୁଛି।
ମୂର୍ଖ! ଓ ମଧ୍ୟ ଠିକ ସେହିଦିନ ତୋହରି ପାଦ ତଳେ ପଡ଼ି କେତେ ନେହୁରା ହେଉଥିଲି, କିନ୍ତୁ ଓ ମୂର୍ଖ, ମତେ କଣ ଛାଡ଼ି ଦେଇଥିଲୁ? ନାଇଁ ନା? ବେଶ, ତତେ ଆଜି ଏ ବେତ୍ରର ଆଘାତରେ ପେଟେ ପୀଡ଼ିତ ଦେହରୁ ରକ୍ତସ୍ରାବ କରିଦେବି ରେ ମୂର୍ଖ, ରକ୍ତସ୍ରାବ, ରକ୍ତସ୍ରାବ କରିଦେବି। ଏଇ ସହ୍ୟ କର ମୋର ଏହି ବେତ୍ରର ଆଘାତ।
କାଳେ ଦାମ୍ଭିକ ପୁରୁଷ। ଏହି ଯେ ମୋର ଶିଶୁ ନାଗାର୍ଜୁନ, ମୋର ନାତିକୁ ନେଇ ଚାଲିଯିବି ମୁହିଁ ମୋ କନ୍ୟାର ନିକଟେ। ସେ ଦେଖିଲେ ଅତ୍ୟନ୍ତ ହୋଇଯିବ ଖୁସି। ହଁ, ସେ ଦେଖିଲେ ଅତ୍ୟନ୍ତ ହୋଇଯିବ ଖୁସି। ଆସ ଆସ ରେ, ତତେ ନେଇ ଚାଲିଯିବି ତୋର କନ୍ୟାର, ମୋହର କନ୍ୟାର ନିକଟେ। ଆସ ଆସ ବାବୁ,